ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ 3 ଦିନ ତଳେ ଟ୍ରାଇ ବା ଟେଲିଫୋନ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଶର୍ମା ସାହାବଙ୍କର ବ୍ୟକ୍ତିଗତ ତଥ୍ୟ, ସବୁ ତଥ୍ୟ, ଏପରିକି ତାଙ୍କ ଟେଲିଫୋନ୍ ନମ୍ବର, ତାଙ୍କର ବିକଳ୍ପ ଟେଲିଫୋନ୍ ନମ୍ବର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ଜନ୍ମ ତାରିଖ, ତାଙ୍କ ରିଟାୟାରମେଣ୍ଟ, ଯାହା ଯାହା ତଥ୍ୟ ତାଙ୍କର ବ୍ୟକ୍ତିଗତ ଗୋପନୀୟ ତଥ୍ୟ ରହିବା କଥା, ସମସ୍ତ ଗୋପନୀୟ ତଥ୍ୟ ଇଣ୍ଟରନେଟ୍ରେ ଖୁଲାସା ହୋଇଗଲା ବା ଇଣ୍ଟରନେଟ୍ରେ କେହି ଜଣେ ପ୍ରକାଶ କରିଦେଇପାରିଲେ। ପ୍ରକାଶ କରିବାର ଭିତ୍ତିଭୂମି ଏହା ଯେ ନିଜେ ଆର୍ ଏସ୍ ଶର୍ମା ନିଜର 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦେଲେ ଏବଂ କହିଲେ, କାହାର ସତ୍ସାହସ ଅଛି, କିଏ ସେ କଳାକୌଶଳ ଜାଣିଛି ଯିଏକି ମୋର ଆଧାର ତଥ୍ୟ ବା ଆଧାର ନମ୍ବର ନେଇ ମୋର ବ୍ୟକ୍ତିଗତ ତଥ୍ୟକୁ ପର୍ଦ୍ଦାଫାଶ କରିଦେବ, ଏଭଳି କିଏ ଅଛି? ଖୁବ୍ ଅଳ୍ପ ସମୟ ମଧ୍ୟରେ ଏଲିୟଟ୍ ଆଣ୍ଡରସନ୍ ନାମକ ଫ୍ରାନ୍ସର ଜଣେ ସୁରକ୍ଷା ବିଶେଷଜ୍ଞ ଏ ତଥ୍ୟକୁ, ତାଙ୍କର ବ୍ୟକ୍ତିଗତ ତଥ୍ୟକୁ, ଶର୍ମା ସାହାବଙ୍କର ବ୍ୟକ୍ତିଗତ ତଥ୍ୟକୁ ଖୋଲା କରିଦେଇପାରିଲେ ବା ସର୍ବସାଧାରଣ ପ୍ରକାଶ କରିଦେଇପାରିଲେ ଏବଂ ସତର୍କ କରିଦେଲେ ଯେ ନିଜର ଆଧାର ନମ୍ବର ଖୁଲମ ଖୁଲା ବା ଖୋଲାଖୋଲି ଭାବରେ ପ୍ରକାଶ କରିବା ଠିକ୍ ନୁହେଁ। ଏ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ଆଧାର ନମ୍ବର ବା ଆଧାରର ତଥ୍ୟ ସଦାସର୍ବଦା ଗୁପ୍ତ, ଏବଂ ଗୋଟେ ପଟେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜାଗାରେ କହିଛନ୍ତି ବ୍ୟକ୍ତିର ବ୍ୟକ୍ତିଗତ କଥା, ବ୍ୟକ୍ତିର right to privacy is a fundamental right. ନିଜର ତଥ୍ୟକୁ ନିଜେ ଗୁପ୍ତ ରଖିବା ଗୋଟେ ନାଗରିକର ମୌଳିକ ଅଧିକାର। ଏଇ ଯେମିତି ଆପଣଙ୍କର ଚିଠି ପଢ଼ିବାର ଅଧିକାର ଆଉ କାହାର ଅଛି କି? ଆପଣଙ୍କର ଡାଏରୀ ଖୋଲି ଦେଖିବାର ଅଧିକାର ଆଉ କାହାର ଅଛି କି? ଅନ୍ତତଃ ଆପଣଙ୍କ ମୋବାଇଲ ଫୋନ୍ ନେଇ ଆପଣଙ୍କ ତଥ୍ୟକୁ ପଢ଼ିବା ଦେଖିବା ଆପଣଙ୍କ ବିନା ଅନୁମତିର ଅଧିକାର ଆଉ କାହାର ଅଛି କି? କିନ୍ତୁ ଏ ଅଧିକାର ଆଧାରର ଅଛି। ଆଧାର ମାଧ୍ୟମରେ, ଆଧାର ଏଭଳି ଏକ ଶକ୍ତି, ଆଧାର ଏଭଳି ଏକ ଆଖି ଯିଏକି ସଦାସର୍ବଦା ଆପଣଙ୍କୁ ଦେଖୁଛି। ଏବଂ ଯେତେବେଳେ ଆଧାର ତଥ୍ୟ ସହିତ ଜଣେ ବ୍ୟକ୍ତିର bank account, PAN card number, mobile number, ଏ ସମସ୍ତ ତଥ୍ୟ ସମ୍ପୃକ୍ତ ହୋଇଯାଉଛି, ଏ ସମସ୍ତ ତଥ୍ୟ ଆଟାଚ୍ ହୋଇଯାଉଛି, ସେତେବେଳେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନର ସବୁ କଥା ଖୁଲାସା ହୋଇଯାଉଛି। ହୋଟେଲରେ ରହିଲେ ଆପଣଙ୍କୁ ଆଧାର ଦେବାକୁ ଯଦି ପଡ଼ିବ, ଯଦି ବିମାନ ରେଳ ଟିକଟ କିଣିଲେ ଆଧାର ଦେବାକୁ ପଡ଼ିବ, ଯଦି ବ୍ୟାଙ୍କରେ ଆଧାର ଦେବାକୁ ପଡ଼ିବ, ଯଦି ମୋବାଇଲ କନେକ୍ସନରେ ଆଧାର ଦେବାକୁ ପଡ଼ିବ, ତେବେ ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଖୁଲାସା ହୋଇଯାଉଛି। ଏବଂ ଆଜିର ସମୟରେ ବାହାରକୁ ଏହା ସାଧାରଣ ଜଣାପଡ଼ୁଥିଲେ ମଧ୍ୟ ଏକ ଭୟଙ୍କର ଗୁରୁତର ବିପଦ ଆଡ଼କୁ ମଣିଷ ସମାଜକୁ ଠେଲି ନେଉଛି। ଏବଂ ଆଧାର ଉପରେ ସେଭଳି କିଛି ସ୍ପଷ୍ଟ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଆଜିକା ତାରିଖରେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଧ୍ୟ କରୁଛି ଆଧାର ନମ୍ବର ଦେବାକୁ। ଆଜିକା ତାରିଖରେ ମୋବାଇଲ କନେକ୍ସନ୍ ନେଲେ ବାଧ୍ୟ କରାଯାଉଛି ଆଧାର ନମ୍ବର ଦେବା ପାଇଁ, ତା ସହିତ ସଂଲଗ୍ନ କରିବା ପାଇଁ। ଯଦିଓ ସେଭଳି କୌଣସି ନିର୍ଦ୍ଦିଷ୍ଟ ମ୍ୟାଣ୍ଡେଟରୀ ନାହିଁ, ସୁପ୍ରିମକୋର୍ଟରେ ଏବେ ବି ବିଚାର ଚାଲିଛି, ସୁପ୍ରିମକୋର୍ଟର ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ ଆଧାରକୁ କାହା କାହା ସହିତ ଆଟାଚ୍ କରାଯିବ, କାହା କାହା ସହିତ ଆଟାଚ୍ କରାଯିବ ନାହିଁ। କିନ୍ତୁ ତଥାପି ଏମିତି କ'ଣ ଶକ୍ତି ଅଛି, ଏମିତି କିଏ ଶକ୍ତି ଅଛି ଯିଏକି ଆଧାର ନମ୍ବରକୁ ବାଧ୍ୟତାମୂଳକ କରିବା ପାଇଁ ପରୋକ୍ଷରେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି? ଆମେ ଏଇ ଟିକକ ଆଗରୁ ଟ୍ରାଇର ଅଧ୍ୟକ୍ଷ ଯେଉଁ ଶର୍ମା ସାହାବଙ୍କ କଥା ଆଲୋଚନା କରୁଥିଲେ, ସେ ଶର୍ମା ସାହାବ ନିଜର ଆଧାର ନମ୍ବର ଯେତେବେଳେ ନିଜ ଟ୍ୱିଟରରେ ଦେଲେ, ତାର କିଛି ଦିନ ପୂର୍ବରୁ, ତାର କିଛି ଦିନ ବା ପ୍ରାୟ 2 ସପ୍ତାହ ଆଗରୁ ଆମର ଆଇନ, ନ୍ୟାୟ, ଇଲେକ୍ଟ୍ରୋନିକ୍ସ ତଥା ପ୍ରଯୁକ୍ତିର ମନ୍ତ୍ରୀ, ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ ଯେ ଯେତେ ଚେଷ୍ଟା କର, କୋଟିଏ ଥର ଚେଷ୍ଟା କଲେ ବି ଆଧାର ତଥ୍ୟ ଖୁଲାସା ହୋଇପାରିବନି, ଆଧାରକୁ କେହି ହ୍ୟାକ୍ କରିପାରିବେନି, ଆଧାର ନମ୍ବର କିଏ କାହାର ନେଇପାରିବେନି। ତାପରେ ସମ୍ଭବତଃ ଶର୍ମା ସାହାବ ଉତ୍ସାହିତ ହୋଇକି ମନ୍ତ୍ରୀଙ୍କ ପଛରେ ବା ମନ୍ତ୍ରୀଙ୍କ ବକ୍ତବ୍ୟରେ ଉତ୍ସାହିତ ହୋଇକି ଶର୍ମା ସାହାବ ନିଜର ଆଧାର ନମ୍ବର ଟ୍ୱିଟରରେ ଦେଇଥିଲେ। ଏବଂ ଆଧାର ନମ୍ବରର ସ୍ୱଚ୍ଛତା କେତେ ତାହା ଜଣେ ଫରାସୀ ବିଶେଷଜ୍ଞ ତାକୁ ଖୁଲାସା କରିଦେଲେ। କେବଳ ଏତିକି ନୁହଁ, ଏହା ଆଗରୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ବାଇପାସ୍ କରିକି ବା ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅଣଦେଖା କରିକି ଏଇ ରବିଶଙ୍କର ପ୍ରସାଦ ନିଜେ ଟ୍ୱିଟ୍ କରିଥିଲେ ଯେ ଟେଲିଫୋନ୍ ଯୋଗାଯୋଗ ସହିତ ଆଧାର ନମ୍ବର ମ୍ୟାଣ୍ଡେଟରୀ ହୋଇଗଲା ବା ବାଧ୍ୟତାମୂଳକ ହୋଇଗଲା। ଏବଂ ତାଙ୍କରି କଥାକୁ ନେଇ ବିଭିନ୍ନ ଟେଲିଫୋନ୍ ଏଜେନ୍ସି ବା ବିଭିନ୍ନ ମୋବାଇଲ ପ୍ରୋଭାଇଡ଼ର ମାନେ ନିଜର ଏସ୍ଏମ୍ଏସ୍ରେ ପଠାଇଲେ, ବାରମ୍ବାର ଫୋନ୍ କରାଇଲେ ଯେ ଆଧାର ନମ୍ବର ଦିଅ, ଆଧାର ନମ୍ବର ଦିଅ। ଏବଂ ପରିସ୍ଥିତି ଏମିତି ହେଲା ଯେ ବ୍ୟାଙ୍କ ମାନେ ଏମିତି ତନାଘନା କଲେ, ବିଚରା ରିଟାୟାରମେଣ୍ଟ ପରେ ନିଜର ପେନ୍ସନ୍ ଗଣ୍ଡାକ ନେଉଥିବା, 10 ବର୍ଷ, 12 ବର୍ଷ, 15 ବର୍ଷ ଧରି ଗଣ୍ଡେ ପେନ୍ସନ୍ ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ନେଉଥିବା କର୍ମଚାରୀମାନେ ଦୌଡ଼ିଲେ ନିଜର ଆଧାର ନମ୍ବରକୁ ସଂଶୋଧନ କରିବା ପାଇଁ, ନିଜର ଆଧାରର ଭୁଲ ଭଟକା ସଂଶୋଧନ କରିବା ପାଇଁ, ନିଜର ଟିପ ଚିହ୍ନ ଆଉ ଥରେ ଦେବା ପାଇଁ, ନିଜର ଆଖିପତାର ଚିହ୍ନ ଆଉ ଥରେ ଦେବା ପାଇଁ। ଯେତେବେଳେ କି ଟିପ ଚିହ୍ନ, ଆଖିପତାର ଚିହ୍ନ ଏହା ମ୍ୟାଚ୍ କରୁନି, ଆଧାର ନମ୍ବର ଥରେ ଯାହା ଦେଇଛନ୍ତି ଦ୍ୱିତୀୟ ଥର ତାହା ମ୍ୟାଚ୍ କରୁନି ବା ଆଧାର ଯନ୍ତ୍ର କହୁଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଦେଉଛନ୍ତି ସେ ଯନ୍ତ୍ର କହୁଛି ଏହା ଭୁଲ ଅଛି, ତାକୁ ପୁଣି ସଂଶୋଧନ କରିବା ପାଇଁ ଦୌଡ଼ିଲେ। ଖରା ତରାରେ ବା ବୃଦ୍ଧ ବୟସରେ ପେନ୍ସନ୍ ହୋଲ୍ଡର ମାନେ ବି ଧାଇଁଲେ, କିନ୍ତୁ ସ୍ପଷ୍ଟ ଭାବରେ କୌଣସି ନିର୍ଦ୍ଦେଶ ନାହିଁ, ଏପର୍ଯ୍ୟନ୍ତ ସେଭଳି କୌଣସି ନିୟମ ହେଇନାହିଁ, ଏକଥା ମନେ ରଖିବାକୁ ପଡ଼ିବ। କିନ୍ତୁ କରାଯିବ କ'ଣ? ଉପାୟ ନାସ୍ତି, ଲୋକଙ୍କ ହାତରେ ଉପାୟ ନାସ୍ତି।
କିଏ ଗୋଟାଏ ଶକ୍ତି ଯିଏକି ନିର୍ଦ୍ଦେଶ ଦେଉଛି ଏବଂ ବାରମ୍ବାର ସରକାରୀ ଏଜେନ୍ସିମାନେ ମଧ୍ୟ ବାଧ୍ୟ କରୁଛନ୍ତି ଆଧାର ନମ୍ବର ଦିଅ, ଆଧାର ନମ୍ବର ଦିଅ। ତେବେ ଏଇଠୁ ପ୍ରଶ୍ନ ଉଠେ ଯେ କାହିଁକି ଆଧାରକୁ ବାଧ୍ୟତାମୂଳକ କରିବା ପାଇଁ କାହିଁକି ଆଧାର ନମ୍ବର ଗୋଟେ ବ୍ୟବସ୍ଥା ଲୋକଙ୍କ ଉପରେ ଲଦି ଦିଆଯାଉଛି? ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହୁଏ। ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ନାହିଁ, ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନାହିଁ, ତେବେ ସରକାରୀ ବ୍ୟବସ୍ଥାମାନେ ମଧ୍ୟ ଏ ଆଧାର ନମ୍ବର ଦେବା ପଛରେ କ'ଣ ଯାଦୁ ରହିଛି ବା କ'ଣ କାରଣ ରହିଛି ବା କ'ଣ ବ୍ୟବସାୟିକ ଅଭିସନ୍ଧି ରହିଛି, ସେ କଥା ନ ବୁଝିଲେ ଆଧାରକୁ ସହଜରେ ଧରିହେବ ନାହିଁ। ଏହି ସନ୍ଦର୍ଭରେ ନିକଟ ଅତୀତରେ 24 ଜୁଲାଇରେ ଉଭୟ ମାଡ୍ରାସ ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ସମାନ କଥା କହିଛନ୍ତି ଯେ ଆଧାର ନମ୍ବର ବାଧ୍ୟତାମୂଳକ ହୋଇପାରିବ ନାହିଁ ବା ଆଧାର ନମ୍ବର ଦେବା ପାଇଁ କୌଣସି ନାଗରିକକୁ ବାଧ୍ୟ କରାଯାଇପାରିବ ନାହିଁ। ଏ ଆଧାର ବ୍ୟବସ୍ଥା ଯେ ମୋଦି ସରକାରଙ୍କଠୁ ଆରମ୍ଭ ହୋଇଛି ସେ କଥା ନୁହେଁ, ବରଂ ମୋଦି ସରକାର ପ୍ରବଳ ତନାଘନା କରିଛନ୍ତି ଆଧାର ବ୍ୟବସ୍ଥାକୁ ରେଗୁଲାରାଇଜ୍ କରିବା ପାଇଁ। ଗତ 4.5 ବର୍ଷ ଭିତରେ ଯଦି କେନ୍ଦ୍ର ସରକାର ଗୋଟିଏ କାମ ପାଇଁ ସବୁଠାରୁ ଅଧିକା ଶକ୍ତି କେନ୍ଦ୍ରିତ କରିଛନ୍ତି, ଗୋଟିଏ କାମ ପାଇଁ ସବୁଠାରୁ ଅଧିକା ବଳ ପ୍ରୟୋଗ କରିଛନ୍ତି, ତେବେ ତାହା ହେଉଛି ଆଧାର ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କର କମ୍ବିଂ ଅପରେସନ୍ ଭଳିଆ, ପାନିଆରେ କୁଣ୍ଡେଇ ଆଣିଲା ଭଳିଆ ପ୍ରତ୍ୟେକ ବ୍ୟବସ୍ଥାରେ ଏଭଳି କରାଯାଉ ଯେଭଳି ଲୋକ ପ୍ରତ୍ୟେକ ବ୍ୟକ୍ତିର ଆଧାର ନମ୍ବର ଖୁଲାସା ହେଇଯିବ ଏବଂ ଆଧାର ନମ୍ବର କେଉଁ କେଉଁ ଏଜେନ୍ସିମାନଙ୍କ ପାଖରେ ଆସି ପହଞ୍ଚିଯିବ। ଏବଂ 2009 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଉପାର ପ୍ରଧାନମନ୍ତ୍ରୀ ମନମୋହନ ସିଂ 2009 ମସିହାରେ ନନ୍ଦନ ନୀଲକର୍ଣ୍ଣି, ଯିଏକି ଇନଫୋସିସ୍ ସହିତ ସମ୍ପୃକ୍ତ ଥିଲେ, ଇନଫୋସିସ୍ର ଜଣେ ନିର୍ଦ୍ଦେଶକ ଥିଲେ, ତାଙ୍କୁ ଆଣି କ୍ୟାବିନେଟ୍ ପାହ୍ୟା ଦେଲେ। ଯେତେବେଳେ ସେ କୌଣସି ସାଂସଦ ନୁହନ୍ତି, ତାଙ୍କୁ ଆଣି କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦେଲେ ଏଇ ଆଧାର କାର୍ଡ଼ର କାର୍ଯ୍ୟକୁ ତଦାରଖ କରିବା ପାଇଁ। 2013 ମସିହାରେ ଯେତେବେଳେ 2620 କୋଟି ଟଙ୍କା ପ୍ରଥମ ଦଫାରେ ଆଧାର ପାଇଁ ସାଙ୍କସନ୍ କରାଗଲା ବା ଆଧାର ବ୍ୟବସ୍ଥା ପାଇଁ ସରକାର ଅନୁଦାନ ଦେଲେ, 2600 କୋଟି, 620 କୋଟି ଟଙ୍କା ସାଙ୍କସନ୍ କଲେ, ସେତେବେଳେ ସମ୍ଭବତଃ ସେ ସମୟର ନରେନ୍ଦ୍ର ମୋଦି ଏହା ଭିତରେ ସାରୁ ଭିତରେ ମାରୁ ଦେଖିପାରିଥିଲେ।
मैं जरा कांग्रेस के उस महाशय से पूछना चाहता हूं, देश की जनता को जवाब दो, आपकी इस आधार कार्ड की योजना, देश के लाखों करोड़ों रुपए डूब गए, आपने ऐसा क्या पाप किया सुप्रीम कोर्ट को डंडा चलाना पड़ा, जवाब दो।
ଏବଂ ସେତେବେଳର ଏକଥାକୁ ଯେ ଆଜିର ପ୍ରଧାନମନ୍ତ୍ରୀ ବୁଝିପାରୁନାହାନ୍ତି ସେୟା ନୁହଁ, ସେତେବେଳେ ବି ମଧ୍ୟ ପ୍ରଧାନମନ୍ତ୍ରୀ ଯାହା ବୁଝିଥିଲେ ତାହା ଥିଲା ଏଇଭଳି, ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ। କିନ୍ତୁ ଆଜି ଆଧାର ହିଁ ଏକମାତ୍ର ୱାନ୍ ପଏଣ୍ଟ ଏଜେଣ୍ଡା ହେଇଯାଇଛି ବର୍ତ୍ତମାନର ସରକାରଙ୍କର। କାରଣ ସେଇ ନନ୍ଦନ ନୀଲକର୍ଣ୍ଣି ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଡିଜିଟାଲ ଇଣ୍ଡିଆର ପରାମର୍ଶଦାତା ହେଲେ ଏବଂ କ୍ୟାବିନେଟ୍ ପାହ୍ୟାର ସମାନ ବରାବରର ପାହ୍ୟା ପାଇଲେ ଡିଜିଟାଲ ଇଣ୍ଡିଆର ପରାମର୍ଶଦାତା ହେବେ। ସେଇ ଜଣିଏ ବ୍ୟକ୍ତି ଯିଏ ସେତେବେଳେ ଆଧାର ପାଇଁ ନିଯୁକ୍ତ ହୋଇଥିଲେ କ୍ୟାବିନେଟ୍ ପାହ୍ୟାରେ ମନମୋହନ ସିଂ ସରକାର ସମୟରେ, ସେଇ ବ୍ୟକ୍ତି ଡିଜିଟାଲ ଇଣ୍ଡିଆର ମୁଖ୍ୟ ପରାମର୍ଶଦାତା ହେଲେ ନରେନ୍ଦ୍ର ମୋଦିଙ୍କ ସମୟରେ। ଅତଏବ ଆଧାର ପାଇଁ ଉଭୟ ସେ ସମୟରେ ଉପା ସରକାର ଏବଂ ବର୍ତ୍ତମାନର ଏନ୍ଡିଏ ସରକାର କ'ଣ ଗୋଟାଏ ଜିନିଷ ଅଛି ଯେଉଁଥିପାଇଁ ବଦ୍ଧପରିକର ହେଇଛନ୍ତି। ଏବଂ ସମାନ କାର୍ଯ୍ୟକୁ ସେନ୍ସସ୍ ବା ଜନଗଣନା ବିଭାଗ, ସମାନ କାର୍ଯ୍ୟକୁ ଭାରତର ନିର୍ବାଚନ କମିଶନର ଏବଂ ସମାନ କାର୍ଯ୍ୟକୁ ପୁଣି ଆଧାର ଏଜେନ୍ସି ବା ଏବଂ ସମାନ କାମକୁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଉ ଏକ ସଂସ୍ଥା ଏହି ସମାନ କାର୍ଯ୍ୟ କରୁଛନ୍ତି। ଗୋଟିଏ କାମ ପାଇଁ ତିନି ତିନି ଥର ପଇସା ବି ଖର୍ଚ୍ଚ ହେଉଛି ଭାରତ ସରକାରଙ୍କର। ଏବଂ ପ୍ରଥମ ଦଫାରେ ନନ୍ଦନ ନୀଲକର୍ଣ୍ଣି ଦାୟିତ୍ୱ ଦେଲେ ଆକ୍ସେଞ୍ଚର ନାମକ ଜଣେ ଆମେରିକୀୟ ସଂସ୍ଥାକୁ ଆଧାର ଏଜେନ୍ସି ବା ଆଧାରର ତଥ୍ୟକୁ ରଖିବା ପାଇଁ ଆକ୍ସେଞ୍ଚର ସଂସ୍ଥାକୁ ଦାୟିତ୍ୱ ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଆମେରିକୀୟ ସଂସ୍ଥା ମଙ୍ଗୋଡିବି, ଏର୍ନେଷ୍ଟ ଆଣ୍ଡ ୟଙ୍ଗ, ଏହି ଦୁଇ ସଂସ୍ଥାକୁ ମଧ୍ୟ ଆଧାରର ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ସମୟରେ ଚାରିଜଣ ଆଧାରର ତଥ୍ୟ ରଖିପାରୁଛନ୍ତି। ଗୋଟିଏ ହେଉଛି ଆକ୍ସେଞ୍ଚର, ଆରଟି ହେଉଛି ଏର୍ନେଷ୍ଟ ଆଣ୍ଡ ୟଙ୍ଗ, ଆଉ ଗୋଟିଏ ହେଉଛି ମାଙ୍ଗୋଡିବି, ଆଉ ଗୋଟିଏ ହେଉଛି ଭାରତ ସରକାର। ଏବଂ ଏ ତଥ୍ୟ ମହଜୁଦ ରଖିବା, ତାକୁ ନେଇ ବ୍ୟବସାୟ କରିବାର ପ୍ରଥମ ଉଦାହରଣ ଦେଖିବାକୁ ମିଳିଛି ଏୟାରଟେଲ୍ ପାଖରେ। ଏୟାରଟେଲ୍ କମ୍ପାନୀରେ ଯେଉଁମାନେ ମୋବାଇଲ କନେକ୍ସନ୍ ନେଉଛନ୍ତି, ନାଗରିକମାନଙ୍କର ସାଧାରଣ ବ୍ୟକ୍ତିଙ୍କର ବାଧ୍ୟତାମୂଳକ ଭାବରେ ଟିପ ଚିହ୍ନ ବା ଆଧାର ସଂକେତକୁ ବାଧ୍ୟତାମୂଳକ କରି ଏୟାରଟେଲ୍ ଯେଉଁ ଟିପ ଚିହ୍ନ ନେଲା, ସେଇ ଟିପ ଚିହ୍ନ ନେବା ହେତୁ ହଠାତ୍ ଦେଖାଗଲା 190 କୋଟି ଟଙ୍କାର ଗ୍ୟାସ୍ ସବସିଡ଼ି, ସାଧାରଣ ଲୋକଙ୍କର ଗ୍ୟାସ୍ ସବସିଡ଼ି ଯାହାକି ବ୍ୟାଙ୍କକୁ ନ ଆସିକି ଏୟାରଟେଲ୍ ମନି ମାଧ୍ୟମରେ ଆସି ପହଞ୍ଚିଗଲା। ଏବଂ ଏ ତଥ୍ୟ ଏହା କିଭଳି ସମ୍ଭବ ହେଲା? ଜଣେ ନାଗରିକ ତାର ଅନୁମତି ଦେଇନି, ତାର ଅନୁମୋଦନ ଦେଇନାହିଁ ଯେ ଏୟାରଟେଲ୍ ମନିକି ତା ପଇସା ଆସିବ, କିନ୍ତୁ ବ୍ୟାଙ୍କ ବଦଳରେ ଏୟାରଟେଲ୍ ମନିକି ପଇସା ଆସିଲା କେମିତି? ଇଏ ହେଉଛି ପ୍ରଥମ ସନ୍ଦେହ ତିଆରି ହେଲା, କେମିତି ଘୋଟାଲା ଆଧାରରେ କରାଯାଇପାରେ, ଆଧାର ନମ୍ବରକୁ ନେଇ କିଭଳି ଘୋଟାଲା କରାଯାଇପାରେ, ତାର ପ୍ରଥମ ଉଦାହରଣ ଦେଲା ଏୟାରଟେଲ୍ କମ୍ପାନୀ। ଏବଂ ଏଥିପାଇଁ ଏୟାରଟେଲ୍ କମ୍ପାନୀକୁ ମୂଲ୍ୟ ଦେବାକୁ ପଡ଼ିଛି, ତାକୁ ଜରିମାନା ଦେବାକୁ ପଡ଼ିଛି, ଦଣ୍ଡ ଦିଆଯାଇଛି। 2 କୋଟି 50 ଲକ୍ଷ ଟଙ୍କା ଏୟାରଟେଲ୍ କମ୍ପାନୀ ଦଣ୍ଡିତ ହୋଇଛି। ଏବଂ ଏୟାରଟେଲ୍ କମ୍ପାନୀ 2 କୋଟି, ଯଦି ଏହାର ଅନ୍ୟ ଅର୍ଥ କରାଯାଏ ତେବେ 2 କୋଟି 50 ଲକ୍ଷ ଟଙ୍କା ଇନଭେଷ୍ଟ କରି ସେ 190 କୋଟି ଟଙ୍କାର ସିଧାସଳଖ ବ୍ୟବସାୟ ପାଇଲା ଏୟାରଟେଲ୍ କମ୍ପାନୀ, ଏବଂ ଯାହାକି ଖାଉଟିର ବିନା ଅନୁମତିରେ ଏୟାରଟେଲ୍ କମ୍ପାନୀ ପାଇଲା। ଇଏ ହେଉଛି ପ୍ରଥମ ଉଦାହରଣ। ଏବଂ ଦେଖିବାକୁ ପଡ଼ିବ, ଯେତେବେଳେ ଏୟାରଟେଲ୍ କମ୍ପାନୀ ଏ କାମ କରିପାରିଲା, ସେଥିପାଇଁ କାହାକୁ କାହାକୁ ଦାୟୀ କରାଯିବ? ପ୍ରଥମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦାୟୀ ହେବେ, ଯେଉଁମାନେ କି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟକୁ ବାଧ୍ୟତାମୂଳକ କରାଇଥିଲେ। ଦୁଇରେ the National Payment Corporation of India, ତିନିରେ UIDAI, ଯିଏ ଆଧାର କାର୍ଡ଼ର ମାଲିକ, ଏବଂ ଚାରିରେ ଏୟାରଟେଲ୍ କମ୍ପାନୀ। ଏ ଚାରି ଜଣଙ୍କ ମାର୍ଫତଦାର ନହେଲେ ଏ କାମ ହୋଇପାରିବ ନାହିଁ। କିନ୍ତୁ ଏ ଚାରି ଜଣଙ୍କ ମାର୍ଫତଦାରରେ କାମ ସୁରୁଖୁରୁରେ ହୋଇପାରିଲା। ଏହାର ପ୍ରଥମ ଉଦାହରଣ ଦେଖାଇଲା ଏୟାରଟେଲ୍ କମ୍ପାନୀ। ଏବଂ ଏଇ କିଛି ଦିନ ତଳେ ତେଲେଙ୍ଗାନାର ଜଣେ ସାଧାରଣ ମୋବାଇଲ ରିଚାର୍ଜ କରୁଥିବା ଜଣେ ଗୋଟେ ପିଲାଟିଏ, ଯିଏକି ବେଶୀ ପାଠଶାଠ ମଧ୍ୟ ପଢ଼ିନି, ସେ ଅନେକ ଲୋକଙ୍କୁ ଆଧାର ନମ୍ବର ସମ୍ପୃକ୍ତ ଥାଇ ଫଲ୍ସ ସିମ୍ କାର୍ଡ଼ ଦେଇପାରିଲା। ଏହା କିଭଳି ହେଲା ତାକୁ ଯେତେବେଳେ ପଚରାଗଲା, ସେ କହିଲା ଖୁବ୍ ସହଜ କଥା, ମୁଁ ଗୁଗୁଲ୍ ସର୍ଚ୍ଚରେ ଭିଡ଼ିଓ ଦେଖିକି ଏ କାମ ଖୁବ୍ ସହଜରେ କରିଦେଇପାରିଛି। ଲୋକ ନ ଆସୁ, ଲୋକର ଟିପ ଚିହ୍ନ ରହିବ, ଲୋକର ଫଟୋ ରହିବ ଏବଂ ତା ନାଁରେ ଟେଲିଫୋନ୍ କନେକ୍ସନ୍ ଦିଆଯାଇପାରିବ। ତେଣୁ ଲୋକେ ଘରେ ବସିଥାଉ। ଏଣେ ସରକାର କହୁଥାନ୍ତୁ ଯେ ଟେଲିଫୋନ୍ କନେକ୍ସନ୍ ଦେଇ ଆଧାର ମାଧ୍ୟମରେ ଆମେ ଠିକ୍ ଚୋରକୁ ଧରିପାରିବୁ, ଡକାୟତକୁ ଧରିପାରିବୁ, ଆତଙ୍କବାଦୀକୁ ଧରିପାରିବୁ, ବ୍ୟାଙ୍କ ଡକାୟତକୁ ଧରିପାରିବୁ। କିନ୍ତୁ ଆଜି ଯାଏଁ ଏହା ସମ୍ଭବ ହେଇନି। ସରକାର ବିମୁଦ୍ରୀକରଣ ବେଳେ ମଧ୍ୟ ଏଇ କଥା କହୁଥିଲେ, କିନ୍ତୁ ବିମୁଦ୍ରୀକରଣ ସରିଲାଣି, ଏକଥା ତ ବନ୍ଦ ହେଇନି। ଯେଉଁମାନେ ଭାରତରୁ ହଜାର ହଜାର କୋଟି ଟଙ୍କା ନେଇ ଫେରାର ହେଇଯାଇଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଥିଲା କି ନାହିଁ ସେ ବିଷୟରେ ତଥ୍ୟ ଏପର୍ଯ୍ୟନ୍ତ ଅବଶ୍ୟ ଆସି ପହଞ୍ଚିନି। ଏବଂ ଦେଖିବାକୁ ପଡ଼ିବ ଯେଉଁ ତିନୋଟି କମ୍ପାନୀକୁ ଭାରତ ସରକାର ଆଧାର ପାଇଁ ଦେଇଛନ୍ତି, ମଙ୍ଗୋଡିବି, ଏର୍ନେଷ୍ଟ ଆଣ୍ଡ ୟଙ୍ଗ, ଆଉ ଗୋଟିଏ ହେଉଛି ଆକ୍ସେଞ୍ଜର। ମଙ୍ଗୋଡିବି କମ୍ପାନୀ ଯାହାକୁ CIA, Central Intelligence of America, ଆମେରିକାର ଗୁଇନ୍ଦା ସଂସ୍ଥା ଅର୍ଥ କାରବାର ପାଇଁ ଅର୍ଥ ଦେଇଥିବାର ପ୍ରମାଣ ଏଇ ଗୁଗୁଲରେ ଅଛି। ଏର୍ନେଷ୍ଟ ଆଣ୍ଡ ୟଙ୍ଗର ପୁରୁଣା ନାଁ ହେଉଛି ଆର୍ଥର ଆଣ୍ଡରସନ୍। ତେବେ ନାଁ ବଦଳାଇବାର କାରଣ ହେଉଛି, ଆର୍ଥର ଆଣ୍ଡରସନରୁ ନାଁ ବଦଳାଇ ନିଜ କମ୍ପାନୀକୁ ଏର୍ନେଷ୍ଟ ଆଣ୍ଡ ୟଙ୍ଗ କରିଥିବାର କାରଣ ହେଉଛି, 2001 ମସିହାରେ ଆମେରିକାରେ ପୁଞ୍ଜିକୁ ନେଇ ଯେଉଁ ଧୋକାବାଜି, ଯେଉଁ ଘୋଟାଲା ଘଟଣା ହେଇଥିଲା, ସେଇ ଘୋଟାଲା ଘଟଣାର ଆଉ ଏକ ପରାମର୍ଶଦାତା ଥିଲା ଆର୍ଥର ଆଣ୍ଡରସନ୍। ତେବେ ଏଇଭଳିଆ କମ୍ପାନୀମାନେ ଦାୟିତ୍ୱ ନେଇଛନ୍ତି, ଭାରତବର୍ଷର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। କେବଳ ସେତିକି ନୁହଁ, Fair and Accurate Credit Transaction Act ବୋଲି ଗୋଟାଏ ଚୁକ୍ତି ଭାରତ ସରକାର ଆମେରିକା ସହିତ କରିଛନ୍ତି। ଏହି ଚୁକ୍ତି ଅନୁସାରେ ଆମେରିକା ଏବଂ ଭାରତ ମିଳିତ ଭାବରେ ଆଧାରର ତଥ୍ୟକୁ ଗୁପ୍ତ ରଖିପାରିବେ। ଅତଏବ ଭାରତବର୍ଷର ନାଗରିକମାନଙ୍କର ତଥ୍ୟ ଗୁପ୍ତ ରଖିବାର ଅଧିକାର ଆମେରିକା ପାଖରେ ଅଛି। ତେବେ ଆମେରିକା ସରକାର ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ତଥ୍ୟ ରଖିବାର କାରଣ କ'ଣ, ତା ମଧ୍ୟ ଆଉ ଏକ ବିତର୍କ ତିଆରି କରିଛି। ଏଇ ନିକଟରେ ମନେ ଥାଇପାରେ ଯେ ହଠାତ୍ ଆମେରିକା ଦ୍ୱିପାକ୍ଷିକ ଆଲୋଚନାକୁ, ଭାରତ ଆମେରିକାର ଦ୍ୱିପାକ୍ଷିକ ମନ୍ତ୍ରୀସ୍ତରୀୟ ଆଲୋଚନାକୁ ରଦ୍ଦ କରିଦେଲା ଏବଂ ନିର୍ଦ୍ଦେଶ ଦେଲା ଆପଣ ଏଇ ନିର୍ଦ୍ଦିଷ୍ଟ କମ୍ପାନୀରୁ ତୈଳ କ୍ରୟ କରିପାରିବେ ନାହିଁ, ଏବଂ ନିର୍ଦ୍ଦେଶ ଦେଲା ଯେ ଆପଣ ରଷିଆରୁ ଜାହାଜ କିଣିପାରିବେ ନାହିଁ, ଯଦି ଜାହାଜ କିଣିବା କଥା ଆମଠୁ କିଣନ୍ତୁ। ଏଇ ନିର୍ଦ୍ଦେଶକୁ ମଧ୍ୟ ଭାରତ ସରକାର ମୁଣ୍ଡପାତି ସହିନେଲେ। ତେବେ ୟାର କାରଣ କ'ଣ? ତେବେ ଭାରତର କିଛି ଗୋଟାଏ ଚୁଟି ଆମେରିକାର ବ୍ୟବସାୟୀମାନେ, ଆମେରିକାର ପୁଞ୍ଜିପତିମାନେ ରଖିବାକୁ ଚାହୁଁଛନ୍ତି ଏବଂ ଏହାର ଆଧାର ହେଉଛି ଆଧାର, ଏବଂ ଏ କାର୍ଯ୍ୟକୁ କରେଇ ନେଉଛନ୍ତି ଭାରତବର୍ଷର ଶାସନତନ୍ତ୍ର ବା ଭାରତବର୍ଷର ବ୍ୟବସ୍ଥା। ଗୋଟେ ପଟେ ଆମେରିକା ସରକାର ଭାରତବର୍ଷର ବ୍ୟବସ୍ଥା, ଭାରତବର୍ଷର ଶାସନତନ୍ତ୍ରକୁ ବିଶ୍ୱାସକୁ ନ ନେଇ ଆମେରିକା ରାଜିନାମା କରେଇଛି ଯେ ଭାରତବର୍ଷର ନାଗରିକମାନଙ୍କର ତଥ୍ୟ ଗୁପ୍ତ ରଖିବାର ଅଧିକାର ଆମେରିକାର ମଧ୍ୟ ଅଛି, ତଥ୍ୟ ଆମେରିକା ପାଖରେ ମଧ୍ୟ ରହିବ, ଏବଂ ଭାରତ ସରକାର ମୁଣ୍ଡପାତି ତାକୁ ହାଁଜି ହାଁଜି କରୁଛନ୍ତି। ୟା ପଛରେ ଗୋଟେ ବିରାଟ ବଡ଼ ଘୋଟାଲା, ଏକ ବିରାଟ ବଡ଼ ସନ୍ଦେହ ବର୍ତ୍ତମାନ ଠିଆ ହେଇଛି। ୟା ଭିତରେ କିଛି କମିଶନ ହେଉନାହିଁ ତ? ଉଭୟ NDA ଏବଂ ଉପା, ଉଭୟ ମନମୋହନ ସିଂ ସରକାର ଏବଂ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ସାଧାରଣ ନାଗରିକଙ୍କୁ ଧାଡ଼ିରେ ଠିଆ କରି ବଞ୍ଚିବା ପାଇଁ ବ୍ୟକ୍ତିର ମୌଳିକ ଅଧିକାରକୁ ଦୁର୍ବିସହ କରି ରଖିଛନ୍ତି। ଆଧାର ହେଉଛି ତାର ସବୁଠାରୁ ବଡ଼ ପ୍ରମାଣ। କେବଳ ସେତିକି ନୁହଁ, ସବୁଦିନ ପାଇଁ ପ୍ରତ୍ୟେକ ଭାରତୀୟଙ୍କ ତଥ୍ୟକୁ, ପ୍ରତ୍ୟେକ ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟକୁ କୌଣସି ଆମେରିକା ଏଜେନ୍ସିକୁ ଦେବା, କୌଣସି ଆମେରିକା କମ୍ପାନୀ ହାତରେ ବନ୍ଧା ପକାଇବା ଆଉ ଏକ ଦେଶଦ୍ରୋହ ନୁହଁ କି? ବାରମ୍ବାର ଦେଶପ୍ରେମ ଦେଶପ୍ରେମ କଥା କହୁଥିବା ସରକାରର ବ୍ୟକ୍ତିଗତ ମତଲବ, ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ନ ଚିହ୍ନିଲେ ଏ ଆଧାର ପ୍ରତ୍ୟେକ ଭାରତୀୟଙ୍କୁ ଏକ ଭୟଙ୍କର ଅସୁବିଧା ଭିତରେ ପକାଇବ। ଆଜି ସୁପ୍ରିମକୋର୍ଟରେ କୌଣସି ନିଷ୍ପତ୍ତି ହୋଇନାହିଁ, ସୁପ୍ରିମକୋର୍ଟ କୌଣସି ଶୁଣାଣି କରିନାହିଁ। ଆଶା କରାଯାଉଛି ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଶୁଣାଣି କରିବେ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ଆଧାରକୁ ବିଲ୍ କଲେ, ଯେତେବେଳେ ଆଧାରକୁ ଆଇନ କଲେ, ସେତେବେଳେ ଗଳେଇ ପଶେଇ ମନି ବିଲ୍ ଭିତରେ ଆଧାରକୁ ଲୁଚେଇକି ନେଇ ପାର କରିଦେଲେ। କାରଣ ମନି ବିଲ୍ରେ କେବଳ ଫାଇନାନ୍ସ, କେବଳ ଅର୍ଥର କଥା ପାସ୍ ହୋଇପାରିବ ଏବଂ ମନି ବିଲ୍ରେ ଲୋକସଭାର ବାଚସ୍ପତିଙ୍କର ଭିଟୋ ଅଧିକାର ଅଛି ଯେ ଲୋକସଭା ବାଚସ୍ପତି ଚାହିଁଲେ ଭିଟୋ ପ୍ରୟୋଗ କରି ମନି ବିଲ୍କି ପାସ୍ କରିଦେଇପାରିବେ। ରାଜ୍ୟସଭାରେ ସରକାରଙ୍କର ଯେହେତୁ ସଂଖ୍ୟାଗରିଷ୍ଠତା ନଥିଲା, ତେଣୁ ମନି ବିଲ୍ରେ ଗୁନ୍ଦରେଇକି ମଧ୍ୟ ଏମାନେ ଆଧାରକୁ ପାସ୍ କରାଇଛନ୍ତି, ଯାହାକି ଏବେ ବି ବିବାଦୀୟ ହୋଇ ରହିଛି ଏବଂ କୋର୍ଟର ବିଚାର ରହିଛି। କାରଣ ମନି ବିଲ୍ରେ କେବଳ ଅର୍ଥ ଲେନଦେନର କଥା ଯିବ, ମନି ବିଲ୍ରେ ତଥ୍ୟ କଥା ଯିବ ନାହିଁ, କିନ୍ତୁ ଯାଇଛି। କିନ୍ତୁ ଆକୁ ମଧ୍ୟ ବାଚସ୍ପତି ଅନୁମୋଦନ କରିଛନ୍ତି। ଏହି ବାଚସ୍ପତି ସୁମିତ୍ରା ମହାଜନ ଯେତେବେଳେ ଆଧାର ବିରୁଦ୍ଧରେ ଆଧାର ଠିକ୍ କି ଭୁଲ ତାକୁ ନିର୍ଣ୍ଣୟ କରିବା ପାଇଁ ପାର୍ଲାମେଣ୍ଟାରୀ କମିଟି ହେଲା, ତାର ଅଧ୍ୟକ୍ଷ ହେଇଥିଲେ, ସେ ଅଧ୍ୟକ୍ଷଙ୍କ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି। ତେବେ ଆଧାରକୁ ନେଇ ଯେଉଁ ସନ୍ଦେହ, ଯେଉଁ ସନ୍ଦିହାନ ଅବସ୍ଥାରେ ଭାରତବାସୀ ଅଛନ୍ତି, ସେ ସନ୍ଦେହ ଆହୁରି ବଢ଼ି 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 ଚାଲିଛି ଏବଂ ବ୍ୟକ୍ତିର ତଥ୍ୟ, ବ୍ୟକ୍ତିର ନିଜସ୍ୱ ତଥ୍ୟକୁ ଗୁପ୍ତ ବା ଗୁପ୍ତ ରଖିବାର ମୌଳିକ ଅଧିକାର ମଧ୍ୟ ଏହାଦ୍ୱାରା ଲଙ୍ଘନ ହେଉଛି ଏବଂ ଆଧାର ଏକ ଭୟଙ୍କର ବିପଦ ଭାବରେ ସାରା ଭାରତବର୍ଷର ନାଗରିକଙ୍କୁ ମାଡ଼ି ବସିଛି। କିଛି ନଥିଲେ ଲୋକକୁ ବାରମ୍ବାର ହଲାପଟା କରି, ବାରମ୍ବାର ହଇରାଣରେ ପକାଇ ଆଧାର ନମ୍ବର ଦିଅ, ଆଧାର ନମ୍ବର ସଂଶୋଧନ କର, ଟେଲିଫୋନରେ ଆଧାର ନମ୍ବର ସମ୍ପୃକ୍ତ କର, ବ୍ୟାଙ୍କ ଆକାଉଣ୍ଟରେ ସମ୍ପୃକ୍ତ କର, ସ୍କୁଲରେ ସମ୍ପୃକ୍ତ କର, କଲେଜରେ ସମ୍ପୃକ୍ତ କର, ଯାହାର କି କୌଣସି ଭିତ୍ତି ନାହିଁ। କିନ୍ତୁ କୌଣସି ଗୋଟାଏ ଶକ୍ତି ଯିଏକି ନିର୍ଦ୍ଦେଶ ଦେଉଛି ଏବଂ ଯାହା ନିର୍ଦ୍ଦେଶରେ ଉଭୟ ଟେଲିଫୋନ୍ ଏଜେନ୍ସି, ଉଭୟ ବ୍ୟାଙ୍କ, ଉଭୟ ସରକାରୀ ବେସରକାରୀ ସଂସ୍ଥାମାନେ ଏକରକମ କାର୍ଯ୍ୟ କରୁଛନ୍ତି, ତେବେ ସେ ଶକ୍ତିଟା କିଏ? ସେ ଶକ୍ତିକି ନ ଧରିଲେ ଆଧାର କାର୍ଡ଼ ତିଆରି ହେବା ପଛର ମୂଳ ରହସ୍ୟ ସନ୍ଦେହ ଉନ୍ମୋଚନ ହୋଇପାରିବନି। କିନ୍ତୁ ତେବେ ସେ ଯାହା ହେଉ, ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେବେ ନ ଦେବେ ସେ ଭିନ୍ନ କଥା। ସରକାରଙ୍କ ପାଖରେ ଥିବା ଗୋଟାଏ ଗୋଷ୍ଠୀ ନିଜସ୍ୱ ଶୈଳୀରେ ସାରା ଭାରତବର୍ଷର ନାଗରିକଙ୍କୁ କମ୍ବିଂ ଅପରେସନ୍ କଲା ଭଳି, ପାନୀୟରେ କୁଣ୍ଡେଇବା ଅପରେସନ୍ କଲା ଭଳି ସାରା ଭାରତବର୍ଷର ନାଗରିକଙ୍କୁ ପରାଧୀନତାର ଆଉ ଏକ ଗଣ୍ଠିଲି ଭିତରେ ବର୍ତ୍ତମାନ ସୁଦ୍ଧା ବାନ୍ଧି ସାରିଲେଣି। ଏ ବିଷୟରେ ନାଗରିକମାନେ ସଚେତନ ଭାବରେ ଚିନ୍ତା କରିବାର ସମୟ ବର୍ତ୍ତମାନ ଆସିଛି। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚ।